ବ୍ରହ୍ମଗିରି ଭଣ୍ଡାରୀକୁଦା ହସ୍ତଶିଳ୍ପ ଗୁରୁକୁଳରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାମିଲ ସମସ୍ତ ଗୁରୁମାନଙ୍କୁ ବସାଇ ବନ୍ଦାପନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ଶିଳ୍ପୀ ଗୁରୁମାନଙ୍କୁ ସମ୍ମାନିତ କରିବା ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ସବୁବେଳେ ବନ୍ଦନୀୟ, ବିନା ଗୁରୁରେ କେହି ଆଗକୁ ବଢ଼ି ପାରନ୍ତି ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଗୁରୁକୁଳର 11ତମ ସ୍ୱନକ୍ଷତ୍ର ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଗୁରୁକୁଳ ଦ୍ୱାରା ବହୁ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗୁରୁକୁଳକୁ ସରକାରୀ ଶିଳ୍ପୀ ଗ୍ରାମ ରୂପେ ମାନ୍ୟତା ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଏହାର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ମହାନ୍ତି। ଯୁବବର୍ଗ ଏଭଳି ସବୁ ହସ୍ତଶିଳ୍ପ ପ୍ରତି କିଭଳି ଆକୃଷ୍ଟ ହେବେ, ସେଥିପାଇଁ ସରକାର ସହଯୋଗର ହାତ ବଢ଼ାଇବା ଦରକାର ବୋଲି ମତ ପ୍ରକାଶ ପାଇଛି।
ବ୍ରହ୍ମଗିରିରେ ଅଛେ, ଏଇ ଭଣ୍ଡାରୀକୁଦା ଗ୍ରାମରେ ଆମେ ଅଛେ। ଗୁରୁ ପୂଜନ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଏଠି ପାଳନ କରାଯାଉଛି। ଏହି ଅନୁଷ୍ଠାନ, ଏହି ଗ୍ରାମବାସୀ, ସଭାପତି, ସମ୍ପାଦକ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ବହୁତ ପ୍ରକାରର ଗୁରୁମାନଙ୍କୁ ଏଠି ସମ୍ବର୍ଦ୍ଧନା କରାଗଲା। ସେ ପୁରାତନ ଗୁରୁମାନଙ୍କୁ ବି ଡକାଯାଇଥିଲା। ପଟ୍ଟଚିତ୍ର, ଶୈଳଚିତ୍ର, ମୁଖାଚିତ୍ର ଶିଳ୍ପୀ, ସବୁ ବର୍ଗର ଶିଳ୍ପୀମାନଙ୍କୁ, ଗୁରୁମାନଙ୍କୁ ଡକାଯାଇକରି ରାଜ୍ୟରେ ନାହିଁ ଭାରତବର୍ଷର ବଡ଼ ବଡ଼ ଗୁରୁମାନେ ବି ଏଠିକି ଆସିଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧନା କରାଗଲା।
ବହୁତ ଆନନ୍ଦ ଲାଗୁଛି, ଯେତିକି ଆନନ୍ଦ ଲାଗୁଛି କୋହ ସେତିକି ହୃଦୟ ଭିତରୁ ବାହାରି ପଡୁଛି। କାହିଁକିନା ବହୁ ଦିନର ଅପେକ୍ଷା, ଆଜି ବହୁ ଦିନ ଧରି ଏ କାର୍ଯ୍ୟକ୍ରମ ପାଇଁ ଅପେକ୍ଷା କରିକି ଆଜି ସେ 11 ବର୍ଷରେ ପୂର୍ଣ୍ଣାଙ୍ଗ ହେଉଛି। ମୁଁ ସାରା ଓଡ଼ିଶାରୁ ଏ ଅନୁଷ୍ଠାନ ଆଜି ସମସ୍ତଙ୍କୁ ଏ ପଲ୍ଲୀ ବ୍ରହ୍ମଗିରି ଅଞ୍ଚଳରେ ଆଣି ଠିଆ ହେଇପାରିଛନ୍ତି। ଏ ଅନୁଷ୍ଠାନକୁ ଧନ୍ୟବାଦ କରିବି। ଅନୁଷ୍ଠାନର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜିର କାର୍ଯ୍ୟକ୍ରମ ଯେଉଁ ଗୁରୁ ଆଉ ଶିଷ୍ୟର ଯେଉଁ ମଧୁର ପ୍ରେମ, ସେ ମଧୁର ପ୍ରେମର ଇଏ ହେଉଛି ଲୀଳା।